ନମସ୍କାର, ଚୁଲି ମସଲା କିଚେନକୁ ଅନେକ ଅନେକ ସ୍ୱାଗତ। ଇଏ ଯେଉଁ ଶୀତ ଶୀତ ପାଗକୁ ଗରମ ଭାତ ସହିତ ଯଦି ମଟନ୍ ଏମିତି ମିଳିଯାଏ, ମଜା କିଛି ଅଲଗା ନା କ'ଣ କହୁଛନ୍ତି? ଚାଲନ୍ତୁ, ଆଜି ଆମେ ବନେଇବା ବିଲକୁଲ ଓଡ଼ିଶା ଷ୍ଟାଇଲ୍ ଆଉ ଆମ ପ୍ରତ୍ୟେକ ଓଡ଼ିଆ ଘରେ ବନୁଥିବା ସିମ୍ପଲ୍ ମଟନ୍ ରେସିପି, ଯାହାକି ହୋଟେଲ ଷ୍ଟାଇଲରେ, ମାନେ ହୋଟେଲରେ ଖାଇଲା ଭଳିଆ ଟେଷ୍ଟ ବିଲକୁଲ ଆସିବ। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି। ବହୁତ ହି ସିମ୍ପଲ୍ ୱେରେ ବନେଇଛି। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ପ୍ରଥମେ ଏଠି ଗୋଟେ କଢ଼େଇ ନେଇଯାଇଛି, ସେଥିରେ ସୋରିଷ ତେଲ ଦେଇଦେଇଛି। ଆମେ ଏଠି ଆଳୁକୁ ଭାଜିଦେବା। ଆଳୁ ବିନା ଆମର ମାନେ ସବୁ ତରକାରୀ, ମଟନ ଆଳୁ ଝୋଳ ନହେଲେ ତ ଆଳୁ ବିନା ମଟନ ହିଁ ଅଧୁରା ଜାଣିକି ଯେମିତି ଲାଗେ। ଆଳୁ ତ ନିଶ୍ଚୟ ପଡ଼ିବ। ଏଠି ଆଳୁକୁ ମୁଁ ଭାଜି ନେଲି, ସେଥିରେ ଜିରା ଆଉ ଅଳେଇଚ, ଡାଲଚିନି ଦେଇଦେଲି। ଏଠି ମୁଁ ଚାରିଟା କି ପାଞ୍ଚଟା ପିଆଜ ମିଡ଼ିୟମ୍ ସାଇଜ୍ର ନେଇଥିଲି, ତାକୁ ବଢ଼ିଆ ସେ କାଟି ନେଇଥିଲି ପତଲା କରିକି। ଆକୁ ଦେଇକି ଆମେ ଏବେ ଗୋଲ୍ଡେନ୍ କଲର୍ ଯାଇ ଆମେ ଆକୁ ଭାଜି ନେବା। ଦେଖିପାରୁଥିବେ, ଏଠି ଆମର କଲର୍ ଚେଞ୍ଜ ହେଇଗଲାଣି ପିଆଜରେ। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ଅଦା ରସୁଣ ପେଷ୍ଟ ଦେଇଦେବା। ତାକୁ ଆମେ କଞ୍ଚା ଲଙ୍କା ଦେଇକି କିଛି ସମୟ କଷିବା। ବେଶୀ କଷିବାନି। କିଛି ସମୟ କଷି ସାରିଲା ପରେ ବାସ୍ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ମଟନ୍କୁ ଦେଇଦେବା। ଏଇଥିପାଇଁ ଦେଉଛି କି ମଟନ୍, ଆମର ମଟନ୍ ବହୁତ ଟାଇମ୍ ଲାଗେ କଷିବା ପାଇଁ, ସେଥିପାଇଁ ମସଲା ଆମର ଅଳ୍ପ କଷି ହେଇଥିବ। ମଟନ୍ ଦେଇକି କଷିଲେ ମଟନ୍ ସହିତ ମସଲା ବି କଷି ହେବ। ତାପରେ ଏଠି ମୁଁ ମଟନ୍କୁ ଆଗରୁ ସୋରିଷ ତେଲ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଗୋଳେଇକି ମୁଁ ରଖିଥିଲି। ତାପରେ ଏଠି ଆମେ ସବୁ ଦେଇଦେବା ଗରମ ମସଲା, ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ଧନିଆ ପାଉଡ଼ର, ମଟନ୍ ମସଲା ଦେଇସାରିକି ଆମେ ଆକୁ କିଛି ସମୟ ଗୋଳେଇବା ଆଉ କଷିବା। କଷି ସାରିଲା ପରେ ଦେଖିପାରୁଥିବେ, ଏଠି ଆମର କିଛି ସମୟ ହେଇଗଲାଣି। ଜାଣିପାରୁଥିବେ, ଆମର ମଟନ୍ ଟିକେ କଷି ହେଇ ଆସିଲାଣି। ଆପଣମାନେ ଜାଣିବେ ଯେ ମଟନ୍ କେମିତି ଆମର ବହୁତ ହି ମାନେ ଭଲ ମଟନ୍ ହେଇଥିବ। ମଟନ୍ ବିଲକୁଲ ପାଣି ବାହାରିବନି ଆପଣ କଷିବେ। ଦେଖିପାରୁଥିବେ, ମୁଁ ବହୁତ ସମୟ, ବୋଧେ 10ରୁ 15 ମିନିଟ୍ ହେଲାଣି କଷିଲିଣି, ଟିକେ ବି ପାଣି ବାହାରୁନି। ତାପରେ ଆମେ କ'ଣ କରିବା? ଏଠି ମୁଁ କଞ୍ଚା ଲଙ୍କା ବଟା ଗୋଟେ ବଡ଼ ଚାମଚ ଦେଇଦେଇଥିଲି, ଟମାଟୋ ପେଷ୍ଟ ଦେଇଦେଲି। ତାକୁ ଦେଇସାରିକି ଆମେ କିଛି ସମୟ କଷିକି ତାପରେ କଭର୍ କରିକି 5ରୁ 10 ମିନିଟ୍ ଛାଡ଼ିଦେବା। ପୁଣି ତାକୁ ମୁଁ 15 ମିନିଟ୍ ଯାଏ କଷିଲି। ଏମିତି ଆମେ କଷି ସାରିଲା ପରେ ଦେଖିପାରୁଥିବ, ଆମର ଏଠି ମସଲା ଆମର କଷି ସାରିଲାଣି, ମଟନ୍ ବି ବଢ଼ିଆ କଷି ହେଇସାରିଲାଣି। ବାସ୍, ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ଗୋଟେ ପ୍ରେସର କୁକର୍ ନେବା। ଆମର ଏବେ ମସଲା କଷି ସାରିଲେ ଆମେ ସବୁ ଗୁଡ଼ା ମଟନ୍କୁ ତା ଦେହରେ ଦେଇଦେବା। ତାପରେ କ'ଣ କରିବା? ଆମର ଯେଉଁ ସବୁ ଲାଗିଥିଲା ଯେଉଁ ମସଲା କଡ଼େଇରେ, ସେଥିରେ ପାଣି ଦେଇକି ଟିକେ ଫୁଟିକି ଆମେ ଦେଇଦେବା। ଦେଇସାରିକି ଆଳୁ ଦେଇଦେବା। ଆଳୁ ଦେଇକି ଲିଡ୍ ବନ୍ଦ କରିକି ଆମେ ଏଠି ମାନେ ଲିଡ୍ ବନ୍ଦ କରିଦେଇକି ସିଟି ମାରିଦେବା। ଏଠି ସିଟି ଆପଣଙ୍କ ମାନେ ଆପଣ କେମିତି ଆପଣଙ୍କ ପ୍ରେସର କୁକର୍ ସେଇ ଅନୁସାରେ ମାରିବେ। ମୁଁ ତିନିଟା କି ଚାରିଟା ସିଟି ଦେଇଥିଲା କୁକର୍ରେ। ବାସ୍, ଆମର ଏଠି ହେଇଗଲା। କଲର୍ ପୁରା ପରଫେକ୍ଟ କଲର୍। ମୁଁ କହିଥିଲି, ଆପଣ ଦେଖିଥିବେ କଷିଲା ବେଳେ ମାନେ ମଟନ୍ ଏତେ ତେଲ ଦେଖାଉନଥିବେ, କିଛି ନାହିଁ, କିନ୍ତୁ ପାଣି ଦେଇ ସାରିଲା ପରେ ଯେଉଁ ବାସ୍ନା, ଓଫ୍! ଆଉ ଗୋଟେ ମୋର ଏଠି ସ୍କିପ୍ ହେଇଯାଇଛି ଭିଡ଼ିଓ, ଯେଉଁଟାକି ଗରମ ମସଲା, ଅଳେଇଚ, ଡାଲଚିନି କୁଟିକି ନିଶ୍ଚୟ ଦେବେ। ଯେହେତୁ ଆମେ ଗାଁ ଷ୍ଟାଇଲ୍ ମଟନ୍ ବନାଉଛନ୍ତି ନା କହିଲା, ଓଫ୍, ତାର ତ ବାସ୍ନା ଟେଷ୍ଟ କିଛି ଅଲଗା ପ୍ରକାର ହେଇଯିବ। ଦେଖିପାରୁଥିବେ, ଲୁକ୍ ବହୁତ ବି ବଢ଼ିଆ ହେଇଛି। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଆଜିର ଭିଡ଼ିଓ ପସନ୍ଦ ଆସିଥିବ, ତାହେଲେ ଲାଇକ୍ ଆଉ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଯଦି ନୂଆ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି।